ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲ କଲେଜ ପରିସରରେ ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ଏହାକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲାଣ୍ଟ ନିର୍ମାଣରେ ଖର୍ଚ୍ଚ ହୋଇଛି 2 କୋଟି ଟଙ୍କା ଏବଂ ଏହାର ଉତ୍ପାଦନ କ୍ଷମତା ଦୈନିକ 20,000 ଲିଟର ରହିଛି। ଏହାଦ୍ୱାରା ସମଗ୍ର ଦକ୍ଷିଣ ଓଡ଼ିଶାରେ ଆଉ ଅକ୍ସିଜେନର ଅଭାବ ରହିବ ନାହିଁ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଉପଜିଲ୍ଲାପାଳ ଭି କାର୍ତ୍ତିୱାସନ ଓ ମେଡିକାଲର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ଧନ୍ୟବାଦ ଅର୍ପଣ କରିଥିଲେ।
ଖୁସି ଖବର, 20,000 ଲିଟର ବିଶିଷ୍ଟ ଅକ୍ସିଜେନ ପ୍ଲାଣ୍ଟ ଆଜି ଡେଡିକେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ, କେତେ ସହାୟକ ହେବ?
ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଆଜି ସବୁଠୁ ଖୁସିର ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ମେଡ଼ିକାଲ କଲେଜ ଯେତିଟା ରହିଛି ଓଡ଼ିଶାରେ, ମେଡ଼ିକାଲ କଲେଜ ଭିତରେ ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟନ ହେବା ହେଉଛି ଏମକେସିଜି ମେଡିକାଲ କଲେଜ ହେଉଛି ପ୍ରଥମ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଏବଂ ଗଞ୍ଜାମ ପାଇଁ ଏ ଯେଉଁ ଗୋଟେ ବଡ଼ ଉଦ୍ଘାଟନ ଆଜି କରିଛନ୍ତି, ସେଥିରେ ଦକ୍ଷିଣ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷକୁ ଅକ୍ସିଜେନ ପ୍ରଦାନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ତା ସତ୍ତ୍ୱେ ପ୍ରତ୍ୟେକ ମେଡ଼ିକାଲ କଲେଜରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଯେମିତି ନିଜର ଅକ୍ସିଜେନ ଆରମ୍ଭ ହୋଇପାରିବ, ଅକ୍ସିଜେନ ଉତ୍ପାଦନ ହେବ ଏବଂ ତାକୁ ବ୍ୟବହାର କରିବେ, ସେଥିପାଇଁ ଚେଷ୍ଟା ଚାଲିଛନ୍ତି। ଏବଂ ତାଙ୍କର ଉଦ୍ଘାଟନ ଭାଷଣରେ ମଧ୍ୟ ସେ ଏବେ କହିଛନ୍ତି ଯେ ସବୁ ପ୍ରକାର ଚେଷ୍ଟା କରାଯିବ ଯେମିତିକି ଜଣେ ହେଲେ ଅକ୍ସିଜେନ ଅଭାବରୁ ଯେମିତି ମୃତ୍ୟୁବରଣ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ ଏବଂ ଆମେ ସମସ୍ତେ ଖୁସିର ଦିନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ସମସ୍ତେ ଦେଇଛୁ, ଅର୍ପଣ କରୁଛୁ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ ପ୍ଲାଣ୍ଟ, ଯାହାର କ୍ଷମତା 20,000 ଲିଟର ଅଛି, ତାର ଶୁଭ ଉଦ୍ଘାଟନ କରିଛନ୍ତି। ଏ ପ୍ଲାଣ୍ଟ ଯୋଗୁଁ ପାଖାପାଖି 2000 ସିଲିଣ୍ଡର ରିପ୍ଲେସ୍ ହେବ, ଜମ୍ବୋ ସିଲିଣ୍ଡର ଯେଉଁ ଆଗରୁ ଏଠି ଦରକାର ପଡ଼ୁଥିଲା। ତ ୟା ଯୋଗୁଁ ଆମର ଯେଉଁ କୋଭିଡ଼ 1 ଆଉ କୋଭିଡ଼ 2 ଯେଉଁ ଦୁଇଟା ହସ୍ପିଟାଲ ଅଛି, ୟା ପାଇଁ ବହୁତ ସୁବିଧା ମିଳିବ। ୟା ସହିତ ଅକ୍ସିଜେନ୍ ସପ୍ଲାଏ ଆମେ ଆଉ ଇଫିସିଏଣ୍ଟଲି ପେସେଣ୍ଟମାନଙ୍କୁ ଦେଇପାରିବେ और ଡକ୍ଟରମାନଙ୍କ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା ହେବ। ବାତ୍ୟାର ଏବେ ତ ଯେଉଁ କାଲି ଆମର ଡେଭଲପମେଣ୍ଟ କମିଶନର ଏବଂ SRC sir ତାର ରିଭ୍ୟୁ ନେଇଥିଲେ। ଆଜି ସକାଳେ ବି ଆମେ ସବୁ EO, BDO, ତହସିଲଦାର ସାଙ୍ଗେ ରିଭ୍ୟୁ ନେଇଛି। ସମସ୍ତଙ୍କୁ ପ୍ରିପାରେସନ୍ କରିବା ପାଇଁ ଆମେ ଜଣାଇଛୁ। ବାତ୍ୟା ଆଶ୍ରୟସ୍ଥଳୀ ଓ shifting plan, vulnerable people identification, ୟାକୁ ନେଇକି କାମ ଚାଲିଛି। ଯେମିତି ସୂଚନା ଆସିବ ଆମର ଯେଉଁ ପାଣିପାଗ ବିଭାଗର, ସେ ସୂଚନା ଅନୁସାରେ ଆମେ ତିଆରି କରିବେ।
ବହୁ ପ୍ରତୀକ୍ଷିତ ଅକ୍ସିଜେନ ପ୍ଲାଣ୍ଟ ଆଜି ଉଦ୍ଘାଟିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିର ଇଏ ହେଉଛି ସୁଫଳ ଏବଂ ସେଥିପାଇଁ ମୁଁ ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ଏବଂ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। କାରଣ ଅକ୍ସିଜେନର ଅଭାବ ନଥିଲେ ମଧ୍ୟ ବର୍ତ୍ତମାନ ଆମର ଫୁଲ୍ ଫ୍ଲେଜ୍ ଯେଉଁଭଳି ICU ଚାଲିପାରୁନଥିଲା ସୁପର ସ୍ପେଶାଲିଟି ବ୍ଲକର, ଆଜି ସମ୍ପୂର୍ଣ୍ଣ ଭାବେ 74 ICU ଆମର କାର୍ଯ୍ୟକ୍ଷମ ହୋଇପାରିବ। ଏବଂ ଏଇଠି ଯେଉଁ ଅକ୍ସିଜେନ ଆମର ବଳକା ଅକ୍ସିଜେନ ରହିବ, ଅନ୍ୟ ଯେଉଁ ହସ୍ପିଟାଲ ରହିଛି କିମ୍ବା କୋଭିଡ଼ କେୟାର ସେଣ୍ଟର ରହିଛି ଗଞ୍ଜାମ ଜିଲ୍ଲା ତଥା ବାହାରେ ମଧ୍ୟ ଯେଉଁ କୋଭିଡ଼ କେୟାର ସେଣ୍ଟର, ସେଇଠିକି ମଧ୍ୟ ଅକ୍ସିଜେନ ଯାଇପାରିବ। ତେଣୁ ଏଇ ପ୍ଲାଣ୍ଟଟି ଖାଲି ଯେ ବ୍ରହ୍ମପୁର ପାଇଁ ଉପାଦେୟ ହେବ ନାହିଁ, ବ୍ରହ୍ମପୁର ମେଡ଼ିକାଲକୁ ଯେଉଁ ଅକ୍ସିଜେନ ଆସୁଥିଲା, ସେ ଅକ୍ସିଜେନ ବର୍ତ୍ତମାନ ଅନ୍ୟ ଜାଗାକୁ ସପ୍ଲାଏ କରିହେବ।
ଆଜି ବହୁତ ଖୁସିର ଦିନ। ବହୁତ ଦିନ ପ୍ରତୀକ୍ଷା ପରେ ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟ ଇନାଗୁରେଟ୍ ହେଇଯାଇଛି। ଆଉ 2-3 ଦିନ ଭିତରେ ତାର ଯାହା ପ୍ରେସର ଟେଷ୍ଟିଂ କାମ ସବୁ ସରିବ। ତାପରେ ଯାହା ଅକ୍ସିଜେନ୍ ଏଠୁ ଷ୍ଟାର୍ଟ ହେବ ବିଭିନ୍ନ ଜାଗାକୁ ଯିବା ପାଇଁ। ପ୍ରଥମେ ହେଇଛି ଆମର DCH 2ରେ ଯାଇକି ଏଇଟା ପହଞ୍ଚିବ, ତାପରେ ଅନ୍ୟ ବିଭିନ୍ନ ଜାଗାକୁ ଯିବ। ଆଉ ଏହାଦ୍ୱାରା ରୋଗୀମାନେ ବହୁତ ଉପକୃତ ହେବେ। ଆଉ ଯେଉଁ ସିଲିଣ୍ଡର ନେଇକି ଆସିବାକୁ ପଡ଼ୁଥିଲା, ସେଇଟା ଆଉ ନେଇକି ଆସିବାକୁ ପଡ଼ିବନି। ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ସହାୟକ ହେବ।
ସାର୍, ଯେଉଁ ଅକ୍ସିଜେନ ପାଇପ୍ ବିଛା
କେତେ?
କେତେ ପାଇପ୍ ବିଛା ଯାଇଛି ଆଉ କେତେ ବାକି ଅଛି?
ନାଇଁ, ସେଇଟା ତ ଡିଟେଲ୍ସ ସେମାନଙ୍କ ପାଖରେ ଅଛି। ଆମର ବର୍ତ୍ତମାନ DCH 2କୁ ହେଇଯାଇଛି। ଅନ୍ୟ ଯେଉଁ DCH 1କୁ ଯିବ, କାଜୁଆଲିଟିକି ଯିବ, ଜେନେରାଲ ICU ଯିବ, ସେ ତିନି ଚାରିଟା ଜାଗାକୁ ପୁଣି ଯିବ।
କେତେ ଦିନ, କେତେ କେଉଁ ଦିନ ସେ?
ସେଇଟା ଆମର ଏଇ ଯେଉଁ ଆସିବ, ଅକ୍ସିଜେନ୍ ଆସିବ, ପ୍ରେସର ଟେଷ୍ଟିଂ ହେବ, ଏଇ ଭିତରେ ସେ କାମ ହେଇଯିବ ଏକ୍ସପେକ୍ଟ।